ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା, ଚୀନ୍ ବନାଇଲା କୃତ୍ରିମ ସୂର୍ଯ୍ୟ। ଚୀନରେ ବୈଜ୍ଞାନିକମାନଙ୍କ ଦ୍ୱାରା ତିଆରି ହୋଇଛି କୃତ୍ରିମ ସୂର୍ଯ୍ୟ। ପ୍ରକୃତ ସୂର୍ଯ୍ୟଙ୍କଠାରୁ 10 ଗୁଣ ଅଧିକ ଶକ୍ତିଶାଳୀ। ଏହା ପ୍ରକୃତ ସୂର୍ଯ୍ୟ ପରି ସୂର୍ଯ୍ୟକିରଣ ମଧ୍ୟ ଦେବ ଏବଂ ଉର୍ଜାର ଆବଶ୍ୟକତାକୁ ପୂରଣ ମଧ୍ୟ କରିବ। ତେବେ ଡେଲି ମେଲ୍ ରିପୋର୍ଟ ଅନୁସାରେ ନିକଟରେ କୃତ୍ରିମ ସୂର୍ଯ୍ୟର ତାପମାତ୍ରା ପ୍ରକୃତ ସୂର୍ଯ୍ୟ ତୁଳନାରେ 10 ଗୁଣ ଅଧିକ ପହଞ୍ଚି ଯାଇଛି। ଚୀନର ବୈଜ୍ଞାନିକମାନଙ୍କ କହିବା ଅନୁସାରେ କୃତ୍ରିମ ସୂର୍ଯ୍ୟ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। 10 ସେକେଣ୍ଡ ପାଇଁ କୃତ୍ରିମ ସୂର୍ଯ୍ୟ 16 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରାକୁ ପହଞ୍ଚି ଯାଇଥିଲା। ଅର୍ଥାତ୍ 10 ସେକେଣ୍ଡ ପାଇଁ ଏହା ପ୍ରାକୃତିକ ସୂର୍ଯ୍ୟ ତାପମାତ୍ରାର 10 ଗୁଣ ଅଧିକ ଗରମ ଥିଲା। ସେହିପରି 100 ସେକେଣ୍ଡ ପର୍ଯ୍ୟନ୍ତ ଏହା 10 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରାକୁ ବଜାୟ ରଖିବାରେ ସଫଳ ହୋଇଥିଲା। ସେନଜେନର ଦକ୍ଷିଣ ବିଜ୍ଞାନ ଏବଂ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟର ଭୌତିକ ବିଭାଗର ନିର୍ଦ୍ଦେଶକ ଲି ମିଆଓଙ୍କ ଅନୁସାରେ ପରବର୍ତ୍ତୀ ସପ୍ତାହର ଲକ୍ଷ୍ୟ କ୍ରମାଗତ ଭାବରେ ରିଆକ୍ଟର ଚାଲିବା। ସେ ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସକୁ କହିଛନ୍ତି, ଏହା ଏକ ମହତ୍ତ୍ୱ ସଫଳତା ଅଟେ। ପରବର୍ତ୍ତୀ ଲକ୍ଷ୍ୟ ତାପମାତ୍ରାକୁ ଦୀର୍ଘ ସମୟ ସ୍ଥିର ରଖିବା। ବର୍ତ୍ତମାନ ଏହି ଦିଗରେ କାର୍ଯ୍ୟ କରାଯିବ। ଶାସକ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ପିପୁଲ୍ସ ଡେଲି କହିଛନ୍ତି, ଆଣବିକ ଫ୍ୟୁଜନ ଶକ୍ତିର ବିକାଶ କେବଳ ଚୀନର ରଣନୀତି ଉର୍ଜା ଆବଶ୍ୟକତାକୁ ସମାଧାନ କରିବା ଏକ ମାଧ୍ୟମ ନୁହେଁ, ବରଂ ଚୀନର ଉର୍ଜା ଏବଂ ରାଷ୍ଟ୍ରୀୟ ଅର୍ଥ ବ୍ୟବସ୍ଥା ଭବିଷ୍ୟତରେ ନିରନ୍ତର ବିକାଶ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଜଣାଇ ଦେଉଛୁ, ଚୀନ ବୈଜ୍ଞାନିକ 2006ରୁ ଆଣବିକ ଫ୍ୟୁଜନ ରିଆକ୍ଟର ଛୋଟ ସଂସ୍କରଣ ବିକାଶ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଫ୍ରାନ୍ସରେ ମଧ୍ୟ ବିଶ୍ୱର ବୃହତ୍ତମ ପରମାଣୁ ଫ୍ୟୁଜନ ଗବେଷଣା ପ୍ରକଳ୍ପ ତିଆରି ଚାଲିଛି, ଯାହାର ଶେଷ 2025ରେ ହେବାର ଅନୁମାନ କରାଯାଉଛି। ସେହିପରି ଦକ୍ଷିଣ କୋରିଆ ନିଜ କୃତ୍ରିମ ସୂର୍ଯ୍ୟର ରିସର୍ଚ୍ଚ ମଧ୍ୟ ଅଛି, ଯାହା 20 ସେକେଣ୍ଡ ପର୍ଯ୍ୟନ୍ତ 10 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରାକୁ ସ୍ଥିର ରଖିବାରେ ସଫଳ ହୋଇଥିଲା। ତେବେ ଚୀନର ରିଆକ୍ଟରକୁ ସୂର୍ଯ୍ୟଠାରୁ ଅଧିକ ଶକ୍ତିଶାଳୀ ଏଥିପାଇଁ କୁହାଯାଉଛି, ଯେଉଁଠାରେ ଏହାର ତାପମାତ୍ରା 120 ମିଲିୟନ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଯାଏ। ସେହିପରି ସୂର୍ଯ୍ୟର ସର୍ବାଧିକ ତାପମାତ୍ରା 15 ମିଲିୟନ ଡିଗ୍ରୀ ସେଲସିୟସ ଅଟେ। ରିଆକ୍ଟର ଏତେ ମାତ୍ରାରେ ଗରମ ହେବାର କାରଣ ଆଣବିକ ଫ୍ୟୁଜନ ଅଟେ, କାରଣ ରିଆକ୍ଟର ଆଣବିକ ଫ୍ୟୁଜନ ପ୍ରକ୍ରିୟା ଗୁଡ଼ିକୁ ସଞ୍ଚାଳିତ କରେ। ଜଣାଇ ଦେଉଛୁ, ଆଣବିକ ଫ୍ୟୁଜନ ସଞ୍ଚିତ ଆଣବିକ ଉର୍ଜାକୁ ଫ୍ୟୁଜ୍ କରିବାକୁ ବାଧ୍ୟ କରନ୍ତି ଏବଂ ଏହି ପ୍ରକ୍ରିୟାରେ 1 ଟନ୍ ଉତ୍ତାପ ଉତ୍ପନ୍ନ ହୁଏ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ ପାଖରେ ଅଛି ସୂର୍ଯ୍ୟଠାରୁ ଅଧିକ ଶକ୍ତିଶାଳୀ କୃତ୍ରିମ ସୂର୍ଯ୍ୟ, 16 ମିଲିୟନ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।